ଦେଖ, 26 ବର୍ଷର ବୋହୂଟା ଯଦି ଅଲଗା ଜାଗାରେ ବାହା ହେବ, ସେ ତିନିଟା ପିଲା ବେସାହାରା ହେଇଯିବେ, ଅନାଥ ହେଇଯିବେ। ଅନ୍ୟ ଗୋଟେ ସ୍ୱାମୀ ଭଲ ପଚାରିବ ବୋଲି କ'ଣ କିଛି ମାନେ ଅଛି? ତେଣୁ ସେ କହିଲେ, ମୋ ଘରେ ଯେହେତୁ ଗୋଟେ ପୁଅ ଅଛି, ମୁଁ ତାକୁ ବାହାଘର କଲେ ମୋ ପିଲାମାନେ ବାପାର ଇଏ ପାଇବେ। ତେଣୁ ସେ ପୁଅଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି, କାରଣ ଗୋଟେ ତିନିଟା ପିଲାକୁ ସେ ବାପାର ପରିଚୟ ଦେଲେ, ଗୋଟେ ବିଧବା ବେସାହାରାର ମହିଳାକୁ ସ୍ୱାମୀର ପରିଚୟ ଦେଲେ। ମୁଁ ପ୍ରଥମେ ସେ ପୁଅକୁ ଧନ୍ୟବାଦ ଦେଉଛି ଯେ ଆମର ଗୋଟେ ପ୍ରଥା ଅଛି ଯେ ବିଧବାମାନଙ୍କୁ ଦେଖନ୍ତୁ, ପର୍ବପର୍ବାଣୀ କେଉଁଠି ବ୍ରତଘର ବାହାଘରରେ ଠିଆ ହେଲେ ଅଶୁଭ ବୋଲି କୁହନ୍ତି। କିନ୍ତୁ ଦେଖନ୍ତୁ, ଗୋଟେ 26 ବର୍ଷର ଝିଅ, ସେ ଭଲ ପାଇକି ବାହା ହେଇଥିଲା, ତାଙ୍କ ସ୍ୱାମୀ କ୍ୟାନ୍ସରରେ ମରିଗଲେ। ତାପରେ ସେ ଯେତେବେଳେ ତାଙ୍କ ମା ବାପା ବୁଝେଇଛନ୍ତି, ସେ ପିଲାଟି ରାଜି ହେଇଯାଇଛି। ତାକୁ ବି ଅନ୍ୟ ପ୍ରସ୍ତାବ ଅଛି, ଅନ୍ୟ ଜାଗାରେ ସେ ବାହା ହେଇପାରିଥାନ୍ତା। କିନ୍ତୁ ଗୋଟେ ବେସାହାରା ଗୋଟେ ବିଧବା ମହିଳାକୁ ଯେତେବେଳେ ସେ ହାତ ଧରିଛି, ତାକୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ତାପରେ ତାଙ୍କ ମାଆଙ୍କୁ ମୁଁ ଧନ୍ୟବାଦ ଦେଉଛି, କାରଣ ତାଙ୍କ ମାଆ ବୁଝେଇଛନ୍ତି, ଏତେ ବ୍ରଡ଼ ମାଇଣ୍ଡ ଯେ ଦେଖନ୍ତୁ, ମୋ ଘରେ ମୋ ବୋହୂ ରହୁ ବୋଲି। ଦେଖ, 26 ବର୍ଷର ବୋହୂଟା ଯଦି ଅଲଗା ଜାଗାରେ ବାହା ହେବ, ସେ ତିନିଟା ପିଲା ବେସାହାରା ହେଇଯିବେ, ଅନାଥ ହେଇଯିବେ। ଅନ୍ୟ ଗୋଟେ ସ୍ୱାମୀ ଭଲ ପଚାରିବ ବୋଲି କ'ଣ କିଛି ମାନେ ଅଛି? ତେଣୁ ସେ କହିଲେ, ମୋ ଘରେ ଯେହେତୁ ଗୋଟେ ପୁଅ ଅଛି, ମୁଁ ତାକୁ ବାହାଘର କଲେ ମୋ ପିଲାମାନେ ବାପାର ଇଏ ପାଇବେ। ତେଣୁ ସେ ପୁଅଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି, କାରଣ ଗୋଟେ ତିନିଟା ପିଲାକୁ ସେ ବାପାର ପରିଚୟ ଦେଲେ, ଗୋଟେ ବିଧବା ବେସାହାରାର ମହିଳାକୁ ସ୍ୱାମୀର ପରିଚୟ ଦେଲେ। ତେଣୁ ତାଙ୍କୁ ଦେଖିଲେ ଆଜିକାଲି ୟଙ୍ଗ ପିଲାମାନେ, ଜେନେରେସନ୍ ମାନେ ଜାଣିବେ ଯେ କେତେ ମହାନ। କାହିଁକି ନା ଭଲ ପାଇବା ଏଇଟାକୁ କୁହାଯାଏ। ଆଜିକାଲି ଯେଉଁ ଭଲ ପାଇବା ଅଛି, ଲଭ୍ ସେକ୍ସ ଧୋକା, ଲଭ୍ ସେକ୍ସ ପ୍ରତାରଣା, ଲଭ୍ ସେକ୍ସ ଆତ୍ମହତ୍ୟା। ଦେଖ, ୟାଙ୍କର କେମିତିଆ ଲଭ୍ ଯେ ସେ ତ ଗୋଟେ ଝିଅ ଯେଉଁଠି ହେଲେ ଗୋଟେ ଝିଅ ବାହା ହେଇଥାନ୍ତେ, କାହିଁକି ଘରେ ଗୋଟେ ଭାଉଜଟା କାହିଁକି ହଇରାଣ ହେବ? ଆଉ ଗୋଟେ ବାହା ହେଲେ ଦୁଇଟା ମାନେ ଦୁଇ ଭିତରେ ଝଗଡ଼ା ହେଇଥାନ୍ତା, ଦୁଇ ଯାଆ ହେଇଥିଲେ ପିଲାମାନେ ବି ସ୍ନେହ ପାଇପାରିନଥାନ୍ତେ କାକାଠୁ। ତେଣୁ ବାପର ପରିଚୟ ଦେଇକି ଘରର କଳି ଯେମିତି ଘରେ ରଖନ୍ତି, ତେଣୁ ଘରର ବୋହୂକୁ ଘରେ ରଖିନେଲେ। ତେଣୁ ଏହା ଗୋଟେ ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା, ଏହା ଗୋଟେ ଶିକ୍ଷଣୀୟ ଜିନିଷ।